ପୁଣି ପୁରୀ ଜଗନ୍ନାଥ ମନ୍ଦିରରେ ଘଟିଛି ଅଘଟଣ। ପୁଣି ପୁରୀ ଜଗନ୍ନାଥ ମନ୍ଦିରରୁ ମିଳିଛି ବିନାଶର ସଂକେତ। ଅନ୍ୟପଟେ ଆରମ୍ଭ ହୋଇସାରିଛି ନରସଂହାର। ଦର୍ଶକ ବନ୍ଧୁ, ଘଟିସାରିଛି ଅଘଟଣ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ। ପ୍ରଭୁ ଜଗନ୍ନାଥ ପୁଣି ଥରେ ସଂକେତ ଦେଇଛନ୍ତି ମହାବିନାଶର। 2023 ପୂର୍ବରୁ ମିଳିଛି ଯୁଗନ୍ତର ସଂକେତ। ସତ ହୋଇଛି ପୁଣି ଥରେ ଭବିଷ୍ୟ ମାଳିକା। ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରୁ ପୃଥିବୀ ଧ୍ୱଂସର ସଂକେତ ବହୁତ ଥର ମିଳିସାରିଛି। କ'ଣ ସଂକେତ ମିଳିଛି, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆମେ ଜାଣିବା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ମାଳିକାରେ ସବୁଠାରୁ ଅଧିକ ଲେଖା ଅଛି। ବିଶ୍ୱରେ କିଛି ବି ଅଘଟଣ ଘଟିବା ପୂର୍ବରୁ ପୁରୀ ଶ୍ରୀମନ୍ଦିରରୁ ଆଗ ସଂକେତ ମିଳେ। ପୁରୀ ଜଗନ୍ନାଥ ମନ୍ଦିରରୁ ସତର୍କ ମିଳିଥିଲା, ତାପରେ ପୃଥିବୀରେ ଧ୍ୱଂସଲୀଳା ହୋଇଥିଲା। ଦର୍ଶକ ବନ୍ଧୁ, ଏ ଯେଉଁ ଧ୍ୱଂସଲୀଳା କଥା 500 ବର୍ଷ ପୂର୍ବରୁ ମହାପୁରୁଷମାନେ ଭବିଷ୍ୟବାଣୀ କରିଛନ୍ତି, ଯାହା ଆଜିର ସମୟରେ ସତ୍ୟରେ ପ୍ରମାଣିତ ହେଉଛି। 2019ରେ ପୁରୀ ଶ୍ରୀମନ୍ଦିରରେ ଆକାଶ ରକ୍ତବର୍ଣ୍ଣ ହୋଇଥିଲା। ତାପରେ ସାରା ବିଶ୍ୱରେ କରୋନାର ଆତଙ୍କ ଖେଳି ଯାଇଥିଲା, ଯାହା ଆଜି ବି ମନେ ପଡ଼ିଲେ ଛାତି ଥରିଥାଏ। ଗୋଟିଏ ଗୋଟିଏ ପରିବାରରୁ ସବୁ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ପ୍ରଥମେ ପୁରୀ ମନ୍ଦିରରୁ ସତର୍କ ମିଳିଥିଲା, ତାପରେ ଯାଇ ସାରା ବିଶ୍ୱରେ କରୋନା ମାତିଥିଲା। ଭଗବାନ ସଂକେତ ଦେଇଥିଲେ କିଛି ଅଘଟଣ ଘଟିବ ବୋଲି। ତାପରେ ମନ୍ଦିରର ନୀଳଚକ୍ର ଉପରେ ଏକ ପକ୍ଷୀ ବସିଥିଲା। ତାପରେ ଦେଶର ସେନା ମୁଖ୍ୟ ସିଡିଏସ୍ ବିପିନ ରାୱତଙ୍କର ମୃତ୍ୟୁ ହୋଇଥିଲା। ପରେ ପୁଣି ଥରେ ଶ୍ରୀମନ୍ଦିରରେ ରକ୍ତ ଛିଟା ପଡ଼ିଥିଲା। ତାପରେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଦର୍ଶକ ବନ୍ଧୁ, ଏସବୁ ପରେ ପୁଣି ପୁରୀ ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ଡିସେମ୍ବର 19, 2022 ସୋମବାର ଦିନ ଘଟିଛି ବଡ଼ ଅଘଟଣ। ପୁଣି ଥରେ ପୁରୀ ଶ୍ରୀମନ୍ଦିର ଭିତରେ ପଡ଼ିଛି ରକ୍ତ ଛିଟା, ଯାହାପରେ ମହାପ୍ରଭୁଙ୍କର ସ୍ନାନ କରାଯାଇଥିଲା, ମନ୍ଦିରର ଶୁଦ୍ଧି କରାଯାଇଥିଲା। ଅନେକ ଲୋକଙ୍କୁ ଏହା ସାମାନ୍ୟ ଘଟଣା ଲାଗିପାରେ, କିନ୍ତୁ ଏହା ସାମାନ୍ୟ ଘଟଣା ନୁହଁ। ପୁରୀ ଶ୍ରୀମନ୍ଦିରରେ ଲଗାତାର ପଡ଼ୁଥିବା ରକ୍ତ ଛିଟା ଆମକୁ ଆସୁଥିବା ବିପଦର ସୂଚନା ଦେଇଥାଏ। ସେପଟେ ଜଣାଯାଉଛି କି ଚୀନରୁ ପ୍ରତିଦିନ 10,000ରୁ ଅଧିକ ଲୋକ ମୃତ୍ୟୁ କରୁଛନ୍ତି କରୋନାରେ। ପୁଣି ଥରେ ବିଶ୍ୱରେ କରୋନା ଆତଙ୍କ ମଚାଇବାକୁ ଯାଉଛି। ପୁଣି ଥରେ କରୋନାର ସାମ୍ନା କରିବାକୁ ଯାଉଛି ସାରା ପୃଥିବୀ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ପ୍ରଭୁ ବିପଦ ଆସିବା ପୂର୍ବରୁ ସଂକେତ ଦେଇଥାନ୍ତି ସାରା ବିଶ୍ୱକୁ, ସତର୍କ ହୋଇଯାଅ ବୋଲି। ଦର୍ଶକ ବନ୍ଧୁ, ମାଳିକା ସତ ଥିଲା, ଆଜି ବି ସତ ଅଛି। ମାଳିକାରେ ଯାହା ଭବିଷ୍ୟବାଣୀ କରାଯାଇଥିଲା, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ବିପଦ ତ ଆରମ୍ଭ ହୋଇସାରିଛି। ଏଥିରୁ ରକ୍ଷା ପାଇବାର ଗୋଟିଏ ମାତ୍ର ରାସ୍ତା ଭଗବାନଙ୍କର ଶରଣ ନେବା ଆଉ ସତ୍ମାର୍ଗରେ ଚାଲିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ମାଳିକା ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।